ଭୁବନେଶ୍ୱରରେ ପ୍ରତିଷ୍ଠା ହେଲା ରାଜ୍ୟର ପ୍ରଥମ ମା କ୍ଷୀର ଭଣ୍ଡାର, ଦେଶର 32ତମ ମାତୃ କ୍ଷୀର ଭଣ୍ଡାର। 6 ମାସ ପର୍ଯ୍ୟନ୍ତ ସଂରକ୍ଷିତ ରହିପାରିବ 200 ଲିଟର କ୍ଷୀର। କ୍ଷୀର ଦାନ କରି ନବଜାତକଙ୍କ ଜୀବନ ବଞ୍ଚାଇବାକୁ ମାମାନଙ୍କୁ କରାଯାଉଛି ସଚେତନ। ମା କ୍ଷୀର ଅଭାବରୁ ପିଲାଙ୍କଠାରେ ଅପପୁଷ୍ଟି ରୋଗ ଦେଖିବାକୁ ମିଳୁଥିବା ବେଳେ ଅନେକ ପିଲା ଏଥିରୁ ବଞ୍ଚିତ ହେଉଛନ୍ତି। ଏହାକୁ ଆଧାର କରି କ୍ୟାପିଟାଲ ହସ୍ପିଟାଲରେ ପ୍ରତିଷ୍ଠା ହୋଇଛି ରାଜ୍ୟର ପ୍ରଥମ ମିଲ୍କ ବ୍ୟାଙ୍କ। ପାଶ୍ଚରାଇଜ୍ ଉପାୟରେ -20 ଡିଗ୍ରୀ ସେଣ୍ଟିଗ୍ରେଡରେ 6 ମାସ ପର୍ଯ୍ୟନ୍ତ ରହିପାରିବ ଏହି କ୍ଷୀର। ନୂଆ କରି ଆରମ୍ଭ ହୋଇଥିବା ଏହି ମାତୃ କ୍ଷୀର ଭଣ୍ଡାରରେ ମାତ୍ର 35 ଜଣ ମା କ୍ଷୀର ଡୋନେଟ୍ କରୁଥିବା ବେଳେ 70 ଜଣ ପିଲାଙ୍କ କାମରେ ଆସିଲାଣି।
ମା କ୍ଷୀରର ସବଷ୍ଟିଚ୍ୟୁଟ୍ ଆଉ କିଛି ନାହିଁ। ମା କ୍ଷୀର ଛଡ଼ା ଯେତେ ଆପଣ ଅମୁଲ ଡବା ଦିଅନ୍ତୁ, ଲାକ୍ଟୋଜେନ୍ ଦିଅନ୍ତୁ, ସେ କେବେ ମା କ୍ଷୀର ସାଙ୍ଗେ ସମାନ ହେଇପାରିବନି। ସେଇଟା ବହୁତ ଚିପ୍, ବହୁତ ଇକୋନୋମିକାଲ, ବହୁତ ଉପାଦେୟକାରୀ। ଯଦି କେଉଁ ପିଲାର ମା ମରିଯାଇଛି, ଯଦି ମାଆର କ୍ଷୀର ବେଶୀ ବାହାରୁନାହିଁ, କିମ୍ବା ଯଦି ମାଆର ବେଶୀ କ୍ଷୀର ବାହାରୁଛି କିନ୍ତୁ ସେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ କ୍ଷେତ୍ରରେ ଏଇଟା ବହୁତ କାମ ଦିଏ। ଏବେ ଏଗୁଡ଼ାକ ବହୁତ ଷ୍ଟ୍ରିକ୍ଟ ମେଥଡ଼ରେ, ପାଶ୍ଚରାଇଜେସନ୍ ମେଥଡ଼ରେ ଆମ ସେଣ୍ଟରରେ ଆମେ 200 ଲିଟର ପର୍ଯ୍ୟନ୍ତ ଆମେ ତାକୁ ସଞ୍ଚୟ କରିକି ରଖିପାରିବୁ। ଆଉ ଏଠୁ ଆମର ଅନ୍ୟ ହସ୍ପିଟାଲକୁ ଆମେ ବି ମଧ୍ୟ ସମକ୍ରମେ ପଠାଇ ପାରିବୁ।
କ୍ୟାପିଟାଲ ହସ୍ପିଟାଲରେ 70% ନବଜାତ ଶିଶୁ ବିଭିନ୍ନ କାରଣରୁ ମା କ୍ଷୀରରୁ ବଞ୍ଚିତ ହୁଅନ୍ତି। ସାଧାରଣତଃ ସିଜେରିଆନ୍ ପରେ ମାମାନେ ତୁରନ୍ତ ପିଲାଙ୍କୁ କ୍ଷୀର ଦେବାରେ ଅସମର୍ଥ। ଏଣୁ ଡବା କ୍ଷୀର ପିଅନ୍ତି ଶିଶୁ। ଫଳରେ ପିଲାଙ୍କଠାରେ ଅନେକ ସମୟରେ ନାନା ରୋଗ ପରିଲକ୍ଷିତ ହେଉଛି। ଏ କ୍ଷେତ୍ରରେ ମିଲ୍କ ବ୍ୟାଙ୍କ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ମିଲ୍କ ବ୍ୟାଙ୍କରେ ମହିଳାମାନଙ୍କୁ ପ୍ରଥମେ କାଉନସିଲିଂ କରିବା ପରେ ହେପାଟାଇଟିସ୍, HIV ଭଳି କିଛି ଟେଷ୍ଟ କରାଯାଉଛି। ଏହାପରେ ତାଙ୍କର କନସେଣ୍ଟ ନେଇ ମେସିନ୍ ସାହାଯ୍ୟରେ କ୍ଷୀର ସଂଗ୍ରହ ପରେ ଏହାକୁ ପ୍ରୋସେସିଂ କରି ସଂରକ୍ଷିତ କରାଯାଉଛି।
ଏଇଟା ତ ଯେତେବେଳେ ଫୁଲ୍ ଚାଲିଲେ ତ ବହୁତ ଭଲ ହେଇପାରିବ, କାରଣ ଆମେ 100% ଆମେ ଆଶା ରଖିଛୁ ଯେ 100% ମାଆମାନଙ୍କୁ, ଏଠି ଯେଉଁ ଛୁଆମାନେ ଅଛନ୍ତି, କ୍ଷୀର କଲେକ୍ସନ୍ କରି ଅନ୍ୟମାନଙ୍କ ମାଆମାନଙ୍କ ପାଖରୁ ଟୋଟାଲ୍ ମ୍ୟାନେଜ୍ କରିବୁ, ଯେମିତିକି ଆଉ ଡବା କ୍ଷୀର ମୋଟେ ଗୋଟେ ହେଲେ ୟୁଜ୍ ହେବନି। ମାଆମାନେ ଏବେ ଟିକେ ପ୍ରଥମରୁ ବୁଝେଇବାକୁ ପଡ଼ୁଛି ତ, ତେଣୁ ପ୍ରଥମରୁ କାଉନସିଲିଂ ଟିକେ କଷ୍ଟ ହେଉଛି, ହେଇଯିବ। ମାଆମାନେ କିନ୍ତୁ ଭଲ ଅଛନ୍ତି ସବୁ, ରେସ୍ପନ୍ସ ଭଲ ଅଛି, ହେଇଯିବ। ହେପାଟାଇଟିସ୍ ବି ସି କରୁଛୁ, VDRL test କରାହେବ, ତା ସାଙ୍ଗରେ ମାନେ HIV ର 1, 2 ସେଗୁଡ଼ା ବି ଟେଷ୍ଟ କରାହେଉଛି। ତେଣୁ ସବୁଗୁଡ଼ା ପ୍ରକାର ଟେଷ୍ଟ କରାହେଉଛି ମାଆର। ସେଗୁଡ଼ା ଜରୁରୀ, ସେଗୁଡ଼ା ନହେଲେ ଇନଫେକ୍ସନ୍ ହେଇଯିବ ଛୁଆମାନଙ୍କୁ ନା।
ରକ୍ତ ଭଣ୍ଡାର ଭଳି ମାତୃ କ୍ଷୀର ଭଣ୍ଡାରରେ ସଂରକ୍ଷିତ ରହିବ କ୍ଷୀର। ଆବଶ୍ୟକ ସ୍ଥଳେ କ୍ରମଶଃ ଅନ୍ୟ ଡାକ୍ତରଖାନାଗୁଡ଼ିକୁ କ୍ୟାପିଟାଲ ହସ୍ପିଟାଲରୁ କ୍ଷୀର ପଠାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।